ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ମାଘ ପୂର୍ଣ୍ଣିମା ଉପଲକ୍ଷେ ଆମେ ସମସ୍ତେ ହିନ୍ଦୁ ଧର୍ମରେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ଆଜି ମୁଁ ବହୁତ ଜାଗାରେ ଅଷ୍ଟପ୍ରହରୀ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସେ ରାଧାକୃଷ୍ଣଙ୍କୁ ଆଜି ସ୍ମରଣ କରାଯାଉଛି। ତାଙ୍କ ନିମନ୍ତେ ଆଜି କୀର୍ତ୍ତନ କରି, ବାଜା କୀର୍ତ୍ତନ କରି ମା, ଭଉଣୀ, ବାପା ମାନେ ସମସ୍ତେ ନାଚି ନାଚି ଝୁମି ଯିବା କଥା। ଶ୍ରୀକୃଷ୍ଣଙ୍କର ନାଁ, ରାଧାଙ୍କର ନାଁକୁ ନେଇକିରି ଆଜି ମୁଁ ଆରୁ ଦେଇକିରି ଗୌଡ଼ ସାହି ଗଲି, ହର ଅଷ୍ଟପ୍ରହରୀ ଯଜ୍ଞ ସେଠି ବି ଚାଲିଛି, ଅଷ୍ଟପ୍ରହରୀ ଚାଲିଛି। ସେ କାର୍ଯ୍ୟକ୍ରମରେ ସେଠି ଉପସ୍ଥିତ ଥିଲି ଏବଂ ଯୋଗ ଦେଇଥିଲି। ତାପରେ ଆହୁରି ଆସିଲି ଆପଣଙ୍କର ବେତର ସିଂ ରଘୁନାଥ, ସେଠି ମଧ୍ୟ ଅଷ୍ଟପ୍ରହରୀ, ସେଠି ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ ଯଜ୍ଞ ହେଉଥିଲା। ତାପରେ ଆସିଲି ଏଠି ମୋହନା ବ୍ଲକରେ ଶିକୁଳିପଦର ଗ୍ରାମ ପଞ୍ଚାୟତ ଆମର ମା କୁମ୍ପା ଗ୍ରାମକୁ ଆସିକିରି ଏଠି ମଧ୍ୟ ଅଷ୍ଟପ୍ରହରୀ କାର୍ଯ୍ୟ ଯଜ୍ଞ ଚାଲିଛି। ଯଜ୍ଞ ସ୍ଥଳରେ ମୁଁ ପହଞ୍ଚିଲି ଏବଂ ଏ ଗାଁର ସମସ୍ତେ ମା, ବାପା, ଭାଇ, ଭଉଣୀ ସମସ୍ତେ ଉତ୍ସାହର ସହିତ ଶ୍ରୀକୃଷ୍ଣଙ୍କର ନାମ ହରେ କୃଷ୍ଣ ହରେ ରାମ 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 ହରେ ହରେ କୃଷ୍ଣ ଗୀତ ଗାଇ, ରାଧାଙ୍କର ଗୀତକୁ ଗାଇ ଆଜି ମୁଁ ନିଜେ ମଧ୍ୟ ମୃଦଙ୍ଗ ଟିକେ ଧରିକିରି ନାଚି ଝୁମିକିରି ରହିବାକୁ ବାଧ୍ୟ ହେଲି। ମୁଁ ତ ଭାରି ଉତ୍ସାହିତ, ମୁଁ ବହୁତ ଖୁସି। ସେଥିପାଇଁ ଆଜି ମୁଁ ସମଗ୍ର ମୋହନା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଆଉ ସୁଖ ଦୁଃଖରେ ଠିଆ ହେବା ସହିତ ଏମିତି ଉତ୍ସାହ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ, ଶ୍ରୀକୃଷ୍ଣଙ୍କର କାର୍ଯ୍ୟକ୍ରମ ହଉ, ଶିବରାତ୍ର କାର୍ଯ୍ୟକ୍ରମ ହଉ, ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଉପସ୍ଥିତ ହେଉଛି। ମୋ ସାଧାରଣ ଲୋକ, ମୋ ବିଧାୟକ ବୋଲି ମୁଁ କରିବାର ନାହିଁ। ଲୋକମାନେ ଜନତା ଜନାର୍ଦ୍ଦନ ଏମାନେ ଭୋଟ ଦେଇଥିଲେ ବୋଲି ମୁଁ MLA ହେଲି। ତେଣୁ ଏମାନଙ୍କୁ ନେଇକରି ତ ମୁଁ ଆଜି ଆଉ ଉତ୍ସାହିତ ଏବଂ ଗର୍ବିତ। ତେଣୁ ଏମାନଙ୍କୁ ନେଇକରି ତ ମୁଁ ଖୁସି ଅନୁଭବ କରୁଛି ଆଜି ଭୁବନେଶ୍ୱର ରାଜଧାନୀରେ। ତେଣୁ ସେମାନଙ୍କୁ ନେଇକରି ମୁଁ କିଛି ଆଉ ସେମାନଙ୍କର ପାଖକୁ ମୁଁ ଯିବି ନାହିଁ, ଆସିବି ନାହିଁ। ଯୋଉମାନେ MLA, ଯୋଉମାନେ VIP maintain କରୁଥିଲେ ସେଇଟା ଦୂରର କଥା। ମୁଁ ସାଧାରଣ ଲୋକରୁ ଯାଇଛି, ସାଧାରଣ ଗରିବ ଘରରୁ ଯାଇଛି, ସାଧାରଣ ଜନତାମାନଙ୍କଠୁ ଆଶୀର୍ବାଦ ପାଇ ମୁଁ ବିଧାୟକ ହେଇଛି।